ପୋଖରୀଗୁଡ଼ା ଗାଁରେ ପାନୀୟ ଜଳ ସମସ୍ୟା, ବସୁଧା ଯୋଜନା ଫେଲ ମାରିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୋଖରୀଗୁଡ଼ା ଗାଁରେ ପାନୀୟ ଜଳର ସମସ୍ୟା ଦୀର୍ଘ ଦିନରୁ ରହିଥିବା ଦେଖିବାକୁ ମିଳିଛି। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଗାଁରେ 128ଟି ପରିବାର ବସବାସ କରୁଥିବା ବେଳେ ଯେଉଁସବୁ ନଳକୂପ ଗାଁରେ ରହିଛି, ଏଥିରେ ପୁଣି ଆବଶ୍ୟକ ପରିମାଣରେ ପାନୀୟ ଜଳ ବାହାରୁନଥିବା ଅଭିଯୋଗ ହେଉଛି। ମହିଳାମାନେ ପାଣି ପାଇଁ ସକାଳୁ ଲମ୍ବା ଧାଡ଼ି ବାନ୍ଧିଥାନ୍ତି। ବେଳେବେଳେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥାଏ ପାଣିକୁ ନେଇ ମହିଳାମାନଙ୍କ ଭିତରେ। ଏଣିକି ନଳକୂପ ପାଣିକୁ ଭରସା ନକରି ବର୍ଷର 12 ମାସ ଯାକ ଗାଁ ନିକଟସ୍ଥ ନଦୀର ଦୂଷିତ ପାଣିକୁ ପାନୀୟ ଜଳ ଭାବେ ନିର୍ଭର କରୁଥିବା ଦେଖିବାକୁ ମିଳିଛି।
ମୋ ନାଁ ଆଜ୍ଞା ପ୍ରେମଲତା ନାୟକ, ଏ ଗାଁର ଆଶାକର୍ମୀ ମୁଁ ଅଛେ। ପାଣି ଲାଗି ଆମର୍ ଗାଁ ବହୁତ ଅସୁବିଧା ହଉଛେ। ଘର ସଂଖ୍ୟା ଅଛେ 128 ଘର। 28 ଘର ଭିତରେ ଗୋଟେ ନଳକୂଆ ଅଛି। ସେ ନଳକୂଆଟା ଖରା ଦିନ ବି ଅଣ୍ଟି ଯାଉଛେ କି ବର୍ଷା ଦିନ ବି ଗଲା ପାଣି ବାହାର ହଉଛେ। ଆମେ ପାଣି ଖାଇବା ଲାଗି, ପିଇବା ଲାଗି ବହୁତ ହଇରାଣ ହଉଛୁ। ନଦୀର ପାଣି ପିଉଛୁ, ନାଲର ପାଣି ପିଉଛୁ। ସେଥିପାଇଁ ଝାଡ଼ା ବାନ୍ତି ହେଉଛୁ, ଜ୍ୱର ହେଉଛୁ, ଦୁନିଆର ରୋଗ ବାତ ହେଇଯାଉଛି। ସେଥିପାଇଁ ହସ୍ପିଟାଲ ଯିବା ଲାଗି ସବକେ କୁହା ହେଉଛେ। ମେଡ଼ିସିନ ଦେଲେ ବି ସେ ପାଣିରେ, ଆମେ ନଦୀର ପାଣିରେ ମେଡ଼ିସିନ ପକାଇବୁ ବୋଲେ ମେଡ଼ିସିନ ରହିବା କି? ନଳକୂଆ ପାଣିରେ ମେଡ଼ିସିନ ପକାଇଲେ ବୋଲେ କିଡ଼ା ମାକଡ଼ା ବି ମରିଯିବା। ନଦୀରେ ତ କିଛି ବି ମରେ ନାହିଁ, ଯେତିକି ଔଷଧ ପକାଇଲେ ବି ଧୋଇ ହେଇଯାଉଛେ। ସେ ନଦୀର ପାଣି ପିଇବା ଲାଗି ବହୁତ ଦୁନିଆର ରୋଗ ହେଇଯାଉଛି।
ଏଟା ପାଣି ଟାଙ୍କି ହେଲା, କାଇଁ ଅସୁବିଧା? ଏ ଟାଙ୍କି ବସେଇ କରି କାଇଁ ଲାଭ ଦେଲା? କେନ୍ ସରକାର ଏ ଟାଙ୍କି ବସାଇବା କେଟା ଗୋଟେ କାଇଁ କଲା ଆଜ୍ଞା? ଆଜି ଯଦି ପିଇବାକେ ଆମର ଲାଗି ପାଣି ନାହିଁ, ଆମେ କେତେ ଗଲଗଲା ଅଛୁ, ଗାଡ଼ର ପାଣି ଆନି ପିଉଛୁ ଆଜ୍ଞା। ସେଟା କାଶ ହେଉଛେ, ସର୍ଦ୍ଦି ହେଉଛେ। ଯଦି ଏତି ଟାଙ୍କି ହେଲା ଆଜ୍ଞା, ବୋରିଂ କଲା ଆଜ୍ଞା, ପାଣି ପୁଣି କିଛି ନାହିଁ। ଏଟା ଗୋଟେ ସୁକା, ଏଟା ସୁକା। ଏଟା ଟାଙ୍କି ବୋଲି ବସାଇଲେ ଏତେ କେତେ ଲାଖ ଟଙ୍କା ଖର୍ଚ୍ଚ କଲା ଆଜ୍ଞା? ବେକାର ଖର୍ଚ୍ଚ କଲା କି ଲୋକର ସେବା କରବା ଲାଗି ଖର୍ଚ୍ଚ କଲା? ଏଟା ଗୋଟେ କାଇଁ ନ୍ୟାୟ କଲା ଆଜ୍ଞା ଆପଣ? ହଁ, କେ ଏତିର ଗୁଆରି ବି କେ ଲୋକ ନାଇଁ ଆଜ୍ଞା। ଏ ନେତା ନାଇଁ, ମନ୍ତ୍ରୀ ନାଇଁ, ଭୋଟ ମାଗବାକେ ନେତା ଆସନ୍, ମନ୍ତ୍ରୀ ଆସନ୍, ସମସ୍ତେ ଲାଗ ଆଜ୍ଞା। ଏଟା ଲଗି ଗାଁର ଲାଗି ନାଇଁ କି ବ୍ୟବସ୍ଥା କରବା ଲାଗି ନେତା ନାଇଁ କି ମନ୍ତ୍ରୀ ନାଇଁ କି କେ ବି ନାଇଁ କି? ହଁ, କେ ବି ନାଇଁ କି ଆଜ୍ଞା? ଏତି ଦେଖବା ଲାଗି ବି ନାଇଁ। ଏତି ଟାଙ୍କି କାଇକେ ବସିଛନ୍ ଆଜ୍ଞା? ପାଣି ଦେବା ଲାଗି କି ପାଣି ନାଇଁ କି ଦେବା ତ ଦେବା, ନାଇଁ ଦେବା ନାଇଁ। ଏଟା ତିଆରି କରି 3 ବର୍ଷ ଖଣ୍ଡେ ହେବାନି ପାଖାପାଖି। ହଁ, 3 ବର୍ଷ ଟାଙ୍କି କରି ନାହିଁ କି ପାଣି ବ୍ୟବସ୍ଥା କରବାର ନାହିଁ, କିଛି ନାହିଁ। ହଁ, ନାଇଁ କରି ହେଲେ ବୋଲେ ସରକାର, କେନ୍ ସରକାର ଏତି କାଟଲା ସେ କି ରଖଲା ସେ କି କାଇ ସେ କଲା? ଏଟା ଗୋଟେ କାଇ ସୁବିଧା?
ବସୁଧା ଯୋଜନା ମାଧ୍ୟମରେ ଗ୍ରାମର ସବୁଦିନିଆ ପାନୀୟ ଜଳର ସମସ୍ୟା ଦୂର କରିବା ସକାଶେ ପ୍ରଶାସନ ପକ୍ଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଗାଁ ମୁଣ୍ଡରେ ବସୁଧା ପାଣି ଟାଙ୍କି ନିର୍ମାଣ କରାଯାଇଛି ସତ, କିନ୍ତୁ ଆଜକୁ ପ୍ରାୟ 3 ବର୍ଷ ବିତିବାକୁ ଗଲାଣି, ବିଶୁଦ୍ଧ ପାଣି ଟୋପାଏ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଠିକାଦାର, ବିଭାଗୀୟ ଅଧିକାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ ଏହି ଗାଁରେ ବସୁଧା ଯୋଜନା ଫେଲ୍ ମାରିଥିବା କଥା ଗାଁ ଲୋକେ କହିଛନ୍ତି।
ଏ ପୋଖରୀଗୁଡ଼ାରେ କିଛି ନଳକୂଆ ମାନେ ଅଛି ସିନା, ପାଣି ବାହାର ହେବାର ନାହିଁ। ଏ 128 ଘର ଖାଇବା ପାଣି ଆଜ୍ଞା ଅଖେଟ ହେଇଯାଉଛି। ଆମକେ ଆର୍ ନଳକୂଆ ହେଲେ ଦରକାର, ନା ହେଲେ କାଣା ଟାଙ୍କି ପାଣି ହେଲେ ଦରକାର ସାର୍। ଆମେ କେମିତି କରି ଆମେ ବଞ୍ଚିବୁ? ଏଇ ସରପଞ୍ଚ, ବିଡ଼ିଓ ମାନେ ଗାଁଟା ଦେଖିବା ଖାଇବା ପାଇଁ ଅଛନ୍ କି ଭାତ ନି ଖାଇବା ପାଇଁ ଅଛନ୍ କି ଏଇ ଗାଁ ଗଳିକି ଦେଖିବା ପାଇଁ ଅଛନ୍ ଆଜ୍ଞା? ଆମେ ଏଇ ନାଲ ଧଡ଼କାର ପାଣି ପିଇ କରି ଆମେ ମରୁଛୁ ଆଜ୍ଞା, ଖାସି ରସମ ହେଇକରି।
ଏବେ କାଣା ଚାହୁଁଛ?
ଆମେ ନଳକୂଆ ହେଲେ ହେଉ ଆଜ୍ଞା, ନା ହେଲେ ଏଇ କାଣା ଟାଙ୍କି ପାଣି ହେଲେ ହେଉ।
ଆଚ୍ଛା, ଏ ପାଣି ସମସ୍ୟା କି ନେଇକରି ତମେ ଅଫିସରକୁ ଜଣାଉଛ କି ନାହିଁ, ନେତା, ମନ୍ତ୍ରୀ, ଅଫିସର?
ଜଣାଲେ କିଏ ଆଉଛନ୍ ଆଜ୍ଞା? ଆମର ତ ବିଡ଼ିଓ ନାହିଁ, କେନ୍ ସରପଞ୍ଚ ନାହିଁ କି କେନ୍ କିଏ ବି ଏ ବାଟେ ଦେଖବାର ନାହିଁ। କଣା ଗାଁ କେ କିଏ ଦେଖୁଛନ୍ ଆଜ୍ଞା? ଏନେ ଏଇ ରାସ୍ତା ଗୋଟେ ହେଲା, କେନ୍ତା ହେଇକରି ହେଇ ରାସ୍ତା ଗୋଟେ ହେଇଗଲା ଆଜ୍ଞା। ଆମର କଣା ଗାଁ କି କିଏ ଦେଖବାର ନାହିଁ ନା।
ଗାଁରେ ପାନୀୟ ଜଳ ପ୍ରମୁଖ ସମସ୍ୟା ଦେଖାଦେଇଛି, ଯାହାଦ୍ୱାରା ଗୁଡ଼ିପଡ଼ା, ଟିକ୍ରାପଡ଼ା, ଭଟ୍ଟାଗୁଡ଼ା ଏହି ତିନି ଗୋଟି ପଡ଼ାରେ ବସୁଧା ପାନୀୟ ପ୍ରକଳ୍ପ ପଥଭ୍ରଷ୍ଟ ହୋଇପଡ଼ିଛି। ବାରମ୍ବାର ଗ୍ରାମବାସୀମାନେ ଏ ସମ୍ପର୍କରେ ପ୍ରଶାସନ ପାଖରେ ଗୁହାରି କରି ଆସୁଥିଲେ ମଧ୍ୟ କୌଣସି ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ତାହା ବିଡ଼ମ୍ବନାର ବିଷୟ ହେଉଛି। ଏ ସଂକ୍ରାନ୍ତରେ ବିଭାଗୀୟ ସହକାରୀ ଯନ୍ତ୍ରୀ ମନ୍ମଥ ମୁର୍ମୁ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ନ ରଖି ଡିସେମ୍ବର ମାସ ସୁଦ୍ଧା ପୋଖରୀଗୁଡ଼ା ଗାଁରେ ପାନୀୟ ଜଳ ସମସ୍ୟା ଦୂର ହେବ ବୋଲି ସୂଚନା ଦେଇଛନ୍ତି। ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।